ପ୍ରଥମେ ଯାଇ ପାଖରେ ବସିବା, ତାପରେ ଭଲମନ୍ଦ କଥା ହେବା ଆଉ ନିଜ ଜାଲରେ ଫସାଇବା ପାଇଁ ପ୍ରତିଶ୍ରୁତି ଦେଇ ପ୍ରେମ କରିବା ଓ ପରେ ପରେ ବର୍ଷ ବର୍ଷ ଧରି ଶାରୀରିକ ସମ୍ପର୍କ ରଖିବା ଆଉ ମନରେ ଶୋଷ ମେଣ୍ଟାଇ ଅଧା ବାଟରେ ହାତ ଛାଡ଼ିଦେବା ପରେ ପ୍ରେମିକା ଯାଇ ନିଅନ୍ତି ଆଇନର ଆଶ୍ରୟ ଆଉ ଆଇନ ଜାଲରେ ଫସିଯାଏ ପ୍ରେମିକ। ଆଜି ଏଇଭଳି ଏକ କାମାନ୍ଧା ପ୍ରେମିକର ଦୃଶ୍ୟ ଦେଖିବାକୁ ମିଳିଛି ମାର୍ଶାଘାଇ ଥାନା ଅଞ୍ଚଳ ଆଦମପୁର ଗାଁରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଆଦମପୁର ଗ୍ରାମର ଜଣେ ସ୍ୱାମୀ ପରିତ୍ୟକ୍ତ ଅନୁଜା ସାମଲ ନାମକ ମହିଳାଙ୍କୁ ସେହି ଗ୍ରାମର ରମେଶ ସ୍ୱାଇଁ ପ୍ରାୟ ଏକ ବର୍ଷ ଧରି ଭଲ ପାଇବା ସହ ବିବାହ କରିବାର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ ଓ ମହିଳା ଜଣକ ଗର୍ଭବତୀ ହୋଇଥିଲେ। ମହିଳା ଜଣକ ଯେତେବେଳେ ଗର୍ଭବତୀ କଥା କୁହନ୍ତି, କାମାନ୍ଧା ପ୍ରେମିକ ରମେଶ ମହିଳାଙ୍କୁ ଧମକ ଦେଇ କୁହନ୍ତି, ଯଦି ଏ କଥା ପ୍ରଘଟ କରୁ ତତେ ଓ ତୋ ଝିଅକୁ ମୁଁ ଜୀବନରୁ ମାରିଦେବି। ହେଲେ ମହିଳା ଜଣକ ନିଜ ସହ ନିଜ ଝିଅର ଜୀବନ ବଞ୍ଚାଇବା ପାଇଁ କାହାରି ଆଗରେ ଭୟରେ କିଛି କହି ନପାରି ଭୟରେ ରହିଥିଲେ। ଗତ ମାସ 28 ତାରିଖରେ ମହିଳା ଜଣକ ମେଡିକାଲ ଯିବା ବାଟରେ ବିଲରେ ଗୋଟିଏ ଗଛ ମୂଳେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। କାମାନ୍ଧା ପ୍ରେମିକ ରମେଶ ସ୍ୱାଇଁ ନାଁରେ ଶେଷରେ ମହିଳା ଜଣକ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାର୍ଶାଘାଇ ଥାନା ଉକ୍ତ ମାମଲାଟିକୁ ଗୁରୁତ୍ୱ ସହକାରେ ନେଇ ମାର୍ଶାଘାଇ ପୋଲିସ ନବଜାତ ଶିଶୁକନ୍ୟାକୁ ଅନାଥାଶ୍ରମରେ ରଖିଥିବା ବେଳେ ଅଭିଯୁକ୍ତକୁ 877/22 କେସ୍ ନମ୍ବରରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଘଟଣାଟି ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଏମିତି ବାଉଁଶ କାଟିବାକୁ ଯାଇଥିଲି, ପଇସା ଦେଇ କିଣି ଆଣିବା ନାଗି ବାଉଁଶ ବାରିରେ।
କେବେ ଯାଇଥିଲେ?
ଯାଇଥିଲି ଆଗ ଖରା।
ବର୍ଷେ।
ହଁ, ବର୍ଷେ ହେଲାଣି ଯାଇଥିଲି ମୋ ରମେଶ ସ୍ୱାଇଁ।
କାହା ପାଖକୁ ସେ ଲୋକ? ରମେଶ ସ୍ୱାଇଁ।
ରମେଶ ସ୍ୱାଇଁ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ଆଉ ମୋତେ ଇଏ କରିକିରି, ମୁଁ ଯେମିତି ପ୍ରତିବାଦ କଲି, ମୋତେ କହିଲେ ତୋ ଝିଅ ବାହାଘର କରିଦେବି ଆଉ ତୋ ଝିଅର ପାଠପଢ଼ା ଦାୟିତ୍ୱ ସବୁ ନେବି ଆଉ ତୋର ଯାହା ଭଲ ମନ୍ଦ ହେବ ସବୁ ବୁଝିବି, ଆଉ ତୁ ମୋର ତ ସ୍ତ୍ରୀ ନାହିଁ, ମରିଯାଇଛି, ଆଉ ତୁ ମୋ ସହିତ ଶାରୀରିକ ସମ୍ପର୍କ ସବୁବେଳେ ପାଇଁ ରଖ। ଏମିତି ବାରମ୍ବାର ଜୋର ଜବରଦସ୍ତ କରିକିରି ଯେତେବେଳେ ଗର୍ଭବତୀ ହେଇଗଲି, ମୁଁ ଯେତେବେଳେ କହି ମୋତେ କହିଲେ ତୋ ଝିଅ ଯାଉଛି କଲେଜ, ଗାଡ଼ି ଚଢ଼େଇ ଦେବି, ତୋ ଘରେ ନିଆଁ ଲଗେଇ ଦେଇ ପେଟ୍ରୋଲ ପକେଇ ତୋତେ ମାରିଦେବି ଯଦି କାହାରି ଆଗରେ କହିବୁ। ଆଉ ମୁଁ ଡରିକିରି ଭୟରେ କାହାରି ଆଗରେ କହିନି, ଗାଁରେ କହିନି ନା ମୁଁ ସାଇ ଭାଇଙ୍କି ବି କହିନି।
ଆମ ଗାଁର ଜଣେ ଲୋକ ରମେଶ ସ୍ୱାଇଁ, ଡାକନା ମକରା, ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ତାକୁ ଭଲ ପାଇବା ଭଳନା ଦେଇ ଯେ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି। ସିଏ ଯେତେବେଳେ ତା'ର ଡେଲିଭରି ହୁଏ, ତାକୁ ସେ ପଚାରେ ଯେ ମୋର ଏମିତି ହେଇଛି କହିବା ଦ୍ୱାରା ସେ ତାକୁ କିଛି ଦିନ ଆଜି ଭଲ କରିଦେବି, କାଲି ଇଏ କରିବି, ସେ ପଳଚା କରେ, ମୋ ନାଁ କେଉଁଠି କାହାକୁ କହିବୁନୁ, ଯାହା ହେଇଛି ମୁଁ ତୋର ଗୋଟିଏ ଝିଅ, ମୁଁ ତୋ ଝିଅକୁ ସହଯୋଗ କରିବି, ପାଠ ପଢ଼ିବା ନାହିଁ, ବାହାଘର ଫାହାଘର କରିବି, ସବୁ ଏ କଥା ତାକୁ ଆଲୋଚନା ତାକୁ କରି ତାକୁ ଭଲ ପାଇବା ଶରଣା ଦେଇକି ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଏମିତି ଛୁଆ ହେବାକୁ ତ ପିଲା ହେବାକୁ ଯାଇଛି ବର୍ତ୍ତମାନ ପାଇଁ। ଆଉ ବର୍ତ୍ତମାନ ପାଇଁ ସେ ଝିଅ ଆମକୁ କାହାରିକି ଘରେ ନ ଜଣେଇ ପଳିଯାଇଛି ଆମ।
Bureau report, smile TV, Sinhanad.